Camera action. Hi, hello, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅରମାନ ଭଦ୍ର। ଆପଣ କେମିତି ଅଛନ୍ତି? ମୋତେ ଲାଗୁଛି ଆପଣ ବହୁତ ଭଲରେ ଥିବେ, କିନ୍ତୁ ମୁଁ ବହୁତ ଖରାପ ଅଛି। ସେଥିପାଇଁ ଆପଣ ଭଲରେ ରୁହନ୍ତୁନି, ଆପଣ ବହୁତ ଖରାପ ରୁହନ୍ତୁ। ଆପଣ ଖରାପ ରହିଲେ ମୁଁ ଭଲରେ ରହିବି, ମୁଁ ଭଲରେ ରହିଲେ ଆପଣ ଖରାପ ରହିବେ। ଏଇଟା ହେଉଛି ବାଦ ହିଂସା, କେବେ କରନ୍ତୁନି। ବାଦ ହିଂସା ଜୀବନରେ ଭଲ ନୁହଁ। ମୁଁ ସବୁବେଳେ ଠାକୁରଙ୍କୁ ଡାକନ୍ତୁ, ମୁଁ ସବୁ ଏ ଚୁପ୍। ସବୁବେଳେ ଠାକୁରଙ୍କୁ ଡାକନ୍ତୁ, ମୁଁ ଭଲରେ ରୁହେ, ଆପଣମାନେ ଖରାପରେ ରୁହନ୍ତୁ। ଆପଣମାନେ ଖରାପ ରହିଲେ ମୁଁ ଭଲରେ ରହିଲେ, ଏଇଆ ଦରକାର। ଭଗବାନଙ୍କୁ ଡାକୁଛି, ଆପଣମାନେ ଖରାପ ରହିଲା ସତ୍ତ୍ୱେ ବି ମୁଁ ଭଲରେ ରୁହେ। ଧନ୍ୟବାଦ, ଗୁଡ୍ ନାଇଟ୍।
କଣ କହିଲା ବୁଝିପାରିଲୁ? ମା ଟିକେ ତାକୁ ଭାଷଣ ଦେଲା, ହିଂସାବାଦ କରନ୍ତୁ ନାହିଁ। ପଚାରିବୁ ମା କେତେ ଖୁସି ଅଛନ୍ତି।
ମା ବା ତିନି ଚାରିଟା ବାସନ ମଜାଳି ରଖିଦବ ସାଙ୍ଗେ ସାଙ୍ଗେ, ସେ ସାଙ୍ଗେ ସାଙ୍ଗେ ବାସନ ମାଜିବେ।
ହଉ, ଆପଣ ମାଙ୍କୁ ଟିକେ ଡାକନ୍ତୁ, ଇଣ୍ଟରଭ୍ୟୁ ଅଛି।
ମା, ଏ ମା, ଆଇଲେ ଏଠିକି ଆଇଲୁ।
ରେସପେକ୍ଟ ଦେଇକି ଡାକନ୍ତୁ, ଆସନ୍ତୁ ଏଠିକି, ଏମିତି ଡାକନ୍ତୁ।
ହେ, ଆମେ କାହିଁ ଆଉ ରହୁଛ? ଇଣ୍ଟରଭ୍ୟୁ ନେବାକୁ ଯାଇଛ, ନେଇକି ଯାଉନ, ରୋଲ୍ କରୁଛ କେତେ?
ଆଉ କୋଉ ଜବ୍ ଲାଗିଛି ଆପଣଙ୍କର?
କ'ଣ?
Air.
Air କ'ଣ କହିଲା ସେ?
ଏୟାର ସ୍ପୋର୍ଟସ ନା କ'ଣ?
ହଁ।
ହଉ, ଆପଣଙ୍କ ମା ଆଇଲେ ପାଟି କରନ୍ତୁନି, ମୁଁ କହିବି। ଆଜ୍ଞା, ବସନ୍ତୁ।
କଣ କହୁଛୁ?
ଆଜ୍ଞା, ବସୁନାହାନ୍ତି।
ବସୁନ।
ବସନ୍ତୁ, ବସନ୍ତୁ।
ରହ।
ଆଉ ଆପଣଙ୍କ ପୁଅର ଜବ୍ ଲାଗିଗଲା, ଆପଣ କେତେ ଖୁସି ଅଛନ୍ତି?
ଜବ୍ ଲାଗିଗଲା?
ହଁ, ବାଣୀ ବିହାରରେ।
ବହୁତ ଖୁସି ଅଛି।
ସେ ଗାଧେଇ
ଦେଖିଲା, ଆପଣ ମା ବହୁତ ଖୁସି ଅଛନ୍ତି। ଆଉ ଆପଣଙ୍କ ବାପା?
ଖୁସିରେ ଗାଧେଇ।
କଣ କହିଲେ?
ବେସିନ ପାଖରେ ଗାଧଉଛନ୍ତି ଦେଖ ଖୁସିରେ।
ଆପଣଙ୍କ ବାପା ବି ବହୁତ, ବାପାଙ୍କୁ ଡାକିଲୁ। ଯେମିତି ବାପା ଆପଣଙ୍କର କ'ଣ ଭାଇ ବୋହୂ ହେବେ? ଆଜ୍ଞା, ଆପଣ ଏତେ ଲାଜ କରୁଛନ୍ତି କାହିଁକି?
ମୋ ଆଖି ଦେଖନ୍ତୁ, ନିଦ ଲାଗିଲାଣି, ମୁଁ ଟିକେ ଶୋଇବି।
ଆପଣଙ୍କ ଇଣ୍ଟରଭ୍ୟୁ ଚାଲିଛି, ଶୁଣନ୍ତୁ।
ହା।
ଶୁଣନ୍ତୁ, ଶୁଣନ୍ତୁ।
ଇଣ୍ଟରଭ୍ୟୁରେ ନେମ୍ବୁଟା ମିଳିବ ମତେ।
ଆଉ ଆପଣ କହିଲେନି ଯେ କୋଉ ଜବ୍ ଲାଗିଛି, କୁହନ୍ତୁ, ଆଖି ଖୋଲିକି କୁହନ୍ତୁ ଆଜ୍ଞା।
କ'ଣ ଗୋଟେ କହିଲା ୟାର।
ହଁ, ଆପଣଙ୍କୁ କ'ଣ ଡକ୍ୟୁମେଣ୍ଟ ମାଗିଲେ ସେ?
ମୋତେ ପିଲା ଭଦ୍ର ମାତ୍ରାରେ କହିଲା କି ଆଧାର କାର୍ଡ଼ଟା ନେଇକି ଆସି। ମୁଁ ଏମିତି କଥା ହେଉଛି, ମୁଁ କହିଲି ହ୍ୟାଲୋ, ହଁ, ଅରମାନ କହୁଛି। ନା ସାର୍ ନମସ୍କାର। ମୁଁ କହିଲି ହଁ ନମସ୍କାର, କିଏ? ନା ସାର୍ ମୁଁ ଭୁବନେଶ୍ୱରରୁ କହୁଥିଲି। ମୁଁ କହିଲି ହଁ ଭୁବନେଶ୍ୱରରୁ। ନା କାଲି ଗୋଟେ ଇଣ୍ଟରଭ୍ୟୁ ଅଛି, ଆସିବ। ମୁଁ କହିଲି ଇଣ୍ଟରଭ୍ୟୁ? ମୁଁ କିଛି ଜିନିଷ କିଛି ପକେଇନି କେଉଁଠି। ନା ନା, ଫର୍ମ ପକେଇଥିଲେ ଯେଉଁ +3 ପାଇଁ, ସେଥିପାଇଁ ଆଇଛି। ମୁଁ କହିଲି ମୋ ଭଳିଆ ସହସ୍ର ପିଲା ପକେଇଛନ୍ତି, ଲକ୍ଷ ଲକ୍ଷ, କାହାର ଆସିନି? ମୁଁ କହିଲି ମୋର ଆସିଛି, ଆଉ କାହାର ଆସିନି? ମୋ ପିଲାଟା ତିନିଟା ପକେଇଥିଲେ ନା, ପଚାରିଲି। ମୁଁ କହିଲି ମୋ ପିଲା ତିନିଟା ପକେଇଥିଲେ, ଆସିନି?
ତୋ ପିଲା?
ନା ନାଇଁ, ମୋ ଆପଣଙ୍କ ପିଲାଙ୍କର ଆମେ ଜାଣିନୁ। ମୁଁ କହିଲି କି ଆଉ ତାହେଲେ ହଉ ଠିକ୍ ଅଛି, ମୁଁ ସେମାନଙ୍କଠୁ ବୁଝିଦେବି। ନା ହଉ ଆପଣ ଆସନ୍ତୁ। ମୁଁ କହିଲି ହଁ ଯିବି ଯେ, କ'ଣ ଡକ୍ୟୁମେଣ୍ଟ ଦରକାର? କ'ଣ ଡକ୍ୟୁମେଣ୍ଟ ଦରକାର? ମୋତେ କହୁଛି ଆଧାର କାର୍ଡ଼ଟା ଆଣିବେ, ଘର ପ୍ୟାରେଣ୍ଟସ୍ ଆଧାର କାର୍ଡ଼ ଆଣିବେ, ଆଉ ବ୍ୟାଙ୍କ ପାସବୁକ୍ ଖାତାଟା ଆଣିବେ, ଭୋଟ ପରିଚୟ ପତ୍ର ତ ନଥିବ। ମୁଁ କହିଲି ନାଇଁ, ସେଇଟା ନାଇଁ ହେଇନି। ନା ହଉ ତାହେଲେ ଆସିବେ। ଆଉ ମୁଁ କହିଲି ହଉ ତାହେଲେ ଠିକ୍ ଅଛି, କେତେଟା ବେଳକୁ? 9ଟା ଅଛି, 9:30 ଆସିକି ପହଞ୍ଚିବ। ମୁଁ କହିଲି ହଉ ତାହେଲେ ଠିକ୍ ଅଛି। ମୁଁ କହିଲି ମୁଁ ଯାଇପାରିବିନି, ମୋର ଟିକେ କାମ ରହିଯାଇଛି, ମୋର ଆଉ ଗୋଟେ ଜବ୍ ଅଛି ଦେଉଳ ଭିତରେ। ଏତେ କଥା କହିନି। ମୁଁ କହିଲି ମୋର ଟିକେ କାମ ରହିଯାଇଛି। ନା ସେତେ କଥା କହିନି। ମୁଁ କହିଲି ମୋର ଟିକେ କାମ ରହିଯାଇଛି। ନା ହଉ ତାହେଲେ ଗୋଟେ କାମ କରନ୍ତୁ। ମୁଁ କହିଲି ହଉ ତାହେଲେ କହୁନାହାନ୍ତି। ନା ଆପଣ ମୋବାଇଲରେ ବି କରିପାରିବେ, ଆମେ ଫର୍ମଟା ପକେଇଦେବୁ, ଇଣ୍ଟରଭ୍ୟୁଟା ଆମେ ଇଣ୍ଟରଭ୍ୟୁଟା ଆପ୍ଲାଏ କ'ଣ କୁଆଡ଼େ କରିଦେବେ, କ'ଣ କୁଆଡ଼େ କହିଦେଲେ ଆମେ କରିଦେବୁ। ଆରେ ଇଣ୍ଟରଭ୍ୟୁ ନଗଲେ କେଉଁ ଇଣ୍ଟରଭ୍ୟୁ ହେବ, ମୁଁ ବୁଝିପାରିଲିନି। ମୁଁ କହିଲି କି ହଉ ତାହେଲେ କେମିତି କ'ଣ କରିବେ କୁହନ୍ତୁ, ଭିଡ଼ିଓ କଲ୍ କରିବେ ନା ଅନଲାଇନ୍ କ'ଣ ହେବ? ନା ନାଇଁ, ଗୋଟେ କାମ କରନ୍ତୁ, ଆପଣ ମୋତେ ପଠାନ୍ତୁ ଆପଣଙ୍କ ଆଧାର କାର୍ଡ଼ ନମ୍ବରଟା, ଆଉ ଘର ପ୍ୟାରେଣ୍ଟସ୍ ଆଧାର କାର୍ଡ଼ ନମ୍ବରଟା, ଆଉ ଗୋଟେ ବ୍ୟାଙ୍କ ପାସବୁକ୍, ସେ ଛାଡ଼ କ'ଣ ଗୋଟେ କହିଲା, ପଠାନ୍ତୁ।
ଆଉ
ମୁଁ କହିଲି କି ହେଇଯିବ? ନା ନା, ସେତେବେଳେ ହେବ। ମୁଁ କହିଲି ତାହେଲେ କେମିତି ହେବ? ନା ତାପରେ ମୋର କୋଡ଼୍ଟେ ପଠେଇବେ, ଆପଣ ସେଇଟା ଖାଲି କ୍ଲିକ୍ କରିବେ, ଯୋଉ କୋଡ଼୍ଟା ଆସିବ ସେଇଟା ଖାଲି ସେଥିରେ ଦେଇଦେବେ।
ତାପରେ ମୁଁ ଦେଇଦେବେ।
ଆଉ ଆମର ଆଉ ଆମେ ସବୁ କରିଦେବୁ। ମୁଁ କହିଲି ତାପରେ ମୋର ଗୋଲି ଯୋଉ ସବୁ ଯାହା ଥିବ ସବୁ
ଆଉ ଆମେ ଆଉ ଆମେ ତମକୁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ସବୁ ଦେଇଦେବୁ, IFSC code ଦେଇଦେବୁ।
ଆଉ କାଇଁ ପ୍ୟାଣ୍ଟ ସାର୍ଟ ପିନ୍ଧି।
ଆଉ ଆମେ ତ କୋଟିପତି ହେଇଯିବୁ ତାପରେ।
ତାପରେ ମୁଁ କହିଲି ତାହେଲେ ଠିକ୍ ଅଛି। ଭାବିଲି ମୁଁ ଘରେ ବସି ବସି ବୋଧେ ସେଇ ବ୍ୟାଙ୍କ ପାସବୁକ୍ଟା ପାଇଥାନ୍ତି, ଘରେ ବସି ବସି ପାଇଥାନ୍ତି ମାସ ମାସ।
ଦରମା କେତେ ମିଳିବ ସେଇଟା?
ବାପା, ତମ ପୁଅର ଜବ୍ ଲାଗିଗଲା ବାଣୀ ବିହାରରେ।
ବହୁତ ଖୁସି ଅଛି ମୁଁ।
ଗୋଟେ କ'ଣ କରିବେ, ଖୁସିରେ ବେସିନ ଉପରେ ଗାଧେଇଲେଣି।
ବାପା କ'ଣ, ବାପା କେତେ ଖୁସି, ବେସିନରେ ପାଣି ସରିଲା, ମୁଁ ବାପା ବେସିନ ପାଖରେ ଗାଧେଇଲି ଖୁସିରେ।
ଗାମୁଛା ପିନ୍ଧିକି।
ଆଉ ଆମର ଆଜି ଖୁସିର ମାହୋଲ ଘଟି ଯାଇଛି ଆମ ଘରେ।
ଯଦି ଆମେ ଚାଉମିନ ଖାଇକି ସବୁ ଉଡ଼େଇ ସାରିଲୁଣି ଚାଉମିନ, ଆଉ ସେଇ ଖୁସିରେ ଚାଉମିନ ନେଇକି ଆମ ଘରେ।
ରାତି ପାଠ ପଢୁଛନ୍ତି।
ବାପା, ମୁଁ ଘର ହୋମୱାର୍କ ଦେଇଛି, ବାପା ବସିକି କରୁଛନ୍ତି ହୋମୱାର୍କଟା, ବାପା କରୁଛନ୍ତି।
ବାପାଙ୍କ ହୋମୱାର୍କ ନା ତୋ ହୋମୱାର୍କ?
ମୁଁ ଦେଇଛି, ବାପାଙ୍କ ହୋମୱାର୍କଟା କରୁଛନ୍ତି।
ଆଚ୍ଛା, ଆମେ ବି ଏତିକି ପାଠ ପଢିନଥିବୁ।
ସେଠି ଖାଇକିରି।
ସେଟା ଆମେ ଜାଣୁ। ପାଠ ପଢ଼ିବାରେ ବ୍ୟସ୍ତ ଅଛନ୍ତି, ଆମେ ଡିଷ୍ଟର୍ବ କରିବାନି। ଆଜ୍ଞା, ଆପଣଙ୍କ ଫାଷ୍ଟ ସାଲାରୀ ଆପଣ କ'ଣ କରିବେ?
ସାଲେରୀ।
ମା ପାଇଁ ପାଟ ଶାଢ଼ୀ।
କୁହନ୍ତୁ।
ପାନ ପାନ କେମିତି ଖାଇବା, ପାନ ଖାଇ ଆସିବ।
କୁହନ୍ତୁ କୁହନ୍ତୁ, ଆପଣଙ୍କ ଫାଷ୍ଟ ସାଲାରୀ ଆପଣ କୁଆଡ଼େ କାହାକୁ ଦେବେ?
ଫାଷ୍ଟ ସାଲେରୀ ତ ମୁଁ ଜାଣିନି ସେ କ'ଣ ଲାଗୁଛି, କେତେ କୋଟି ଦେବେ, କୋଟି କୋଟି ଦେବେ ସେମାନେ ଲାଗୁଛି।
ଆପଣ ତାକୁ ବୁଝେଇ ଦିଅନ୍ତୁ, ଫାଷ୍ଟ ସାଲାରୀଟା ଆଗ ଜଗନ୍ନାଥଙ୍କ ପାଖକୁ ଲାଗିବ। ଆମର ଏରୋପ୍ଲେନ୍ ଚାଲିଲା।
କଣ କଣ କରିବ?
କୁହନ୍ତୁ, ଫାଷ୍ଟ ସାଲାରୀ କ'ଣ କରିବେ?
ଫାଷ୍ଟ ସାଲାରୀ ତା ବାପା ପାଇଁକା।
ଭଲ ଭଲ ପାଟ ଗାମୁଛା।
ଗାମୁଛା ତିନିଟା।
ଆଉ ଆପଣଙ୍କ ଦିଦିଙ୍କୁ କ'ଣ ଦେବେ?
ଦିଦି ପାଇଁ ଗୋଟେ ଫ୍ରକ୍।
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 ଫ୍ରକ୍ ଆଣିବି ବେଶୀ।
ଆଉ କ'ଣ ପିନ୍ଧିବି?
ସେ ଖାଲି କୁର୍ତ୍ତି ପିନ୍ଧିବ।
ଆଚ୍ଛା, ଦିଦିଙ୍କ ପାଇଁ ଗୋଟେ କୁର୍ତ୍ତି ଆଣିବି।
ବାହୁବଲି କଣ ଆଣିବୁ?
ବାହୁବଲି ପାଇଁ କ'ଣ ଆଣିବୁ?
ବାହୁବଲି ପାଇଁ।
ଓ ବାଉରୁଣୀ, ବାଉରୁଣୀ ପାଇଁ କ'ଣ ଆଣିବୁ?
ବାହୁବଲି।
କ'ଣ ଆଣିବୁ?
ତାର ଗୋଟେ କ୍ଲିପ୍ ଆଣିବି।
କ୍ଲିପ୍ ନା ମାଇକି ଗୋଟେ ଆଣିବୁ? ହଉ।
ଫାଷ୍ଟ ସାଲେରୀରେ ମଦ ପିଇକି ବୁଲିବି ଖାଲି।
କ'ଣ କହୁଛି ବାପା? କହୁଛି ଫାଷ୍ଟ ସାଲାରୀ ମଦ ପିଇକି ବୁଲିବି। ମାନେ ଏତେ ଖୁସି ଯେ।
ମୁଁ ହଉ, ଧନ୍ୟବାଦ।
ସେ ଗୋଟେ ଗାମୁଛା ପିନ୍ଧି।
ଆମର ଆଉ ଦଶ ଟାଟା, ଗୁଡ୍ ନାଇଟ୍। ମୋର ନିଦ ହେଲାଣି, ମୋ ଆଖି ଦେଖ ଭଲ ଭଲ।
ଆଉ କ'ଣ ଆଖି?
ଭଲ ଭଲ ମାନେ ନିଦ ହେଲାଣି, ଭଲ ଭଲ ନିଦ ହେଲାଣି।
ଆଖି ନାଲି ହେଇଗଲାଣି।
ଆଖି ନାଲି, ଭଲ ଭଲ କହୁଛି।
ଶୋଇବା, ପାନ ଟିକେ ଆଣେ, ଭାଙ୍ଗିକିରି ଖାଇବା।
ସେଇଟା ଧର୍ମ, ସେଇଟା ଛାଡ଼ିବନି। ସେଇଟା ସକାଳୁ ଉଠିବ ମାନେ ଆଗ ପାଣି ନାଗି ହବ, ପାନ ହବ, ପାଣି ନାଗି ହବ। ଓମ୍ ପାନ ଦେବତାୟ ନମଃ। ତାପରେ ଚାହା ଟିକେ କରି।
ଏଇଠି ଔଷଧ ଆଣ, ଖାଇବା।
ଇଏ ବ୍ଲଗର ହେଇଗଲାଣି।
ହାଇ ଗାଇସ୍, ତ ଆଜିର ମौज ମସ୍ତି ସରିଗଲା। ଆଉ ଟିକେ ହେଇଥାନ୍ତା। ଟାଇମ୍ କେତେ କିରେ?
ଟାଇମ୍ ହେଲାଣି 11ଟା।
ଟାଇମ୍ 11ଟା ହେଲାଣି। ଆମେ ଶୋଇବା, ଆପଣମାନେ ଶୋଇପଡ଼ନ୍ତୁ। ଆମେ ଶୋଇବା ମାନେ ମୁଁ ଖାଲି ଆଙ୍କ ନଜରରେ ଶୋଇବି। ମୁଁ ଜାଣି ସେ ଗୋଟେ ମୋବାଇଲ କିଣିଯିବି। ମୋତେ ନିଦ ମାଇଲାଣି, ତଥାପି କେତେବେଳେ କଥା ହେଇ ଶୋଇପଡ଼ୁଛି। ମୋ ବାପା କହିଲେ ଶୋଇବାକୁ, ମୁଁ ଯାଉଛି ଶୋଇବି।
ହଁ। ଆଜ୍ଞାଧୀନ ଛାତ୍ର ତୁ ବାପାଙ୍କର। ସାଙ୍ଗେ
ବାପା ହୋମୱାର୍କ ବି ସରିଗଲା। ବାପା ଉଠିକି ଫ୍ରିଜ୍ ଭିତରକୁ ଗଲେଣି, ମାନେ ଫ୍ରିଜ୍ ଖୋଲିଲେଣି, ଭିତରକୁ ଯାଇନାହାନ୍ତି। ହଉ, ଟାଟା, ଗୁଡ୍ ନାଇଟ୍। ଶୋଇପଡ଼ ସମସ୍ତେ, ଆଉ କଣ?
Good night.
କାଲି ଦେଖା ହବା। ଆଉ ମୋ ଫାଷ୍ଟ ସାଲେରୀ ମିଳିଲା ପରେ ତମ ସହିତ କଥାବାର୍ତ୍ତା ପୁରା ମାଲଟା ବି ଓ।
Tata, bye, good night.